ତିନି ପ୍ରମୁଖ ବିଶ୍ୱବିଦ୍ୟାଳୟରୁ ପଦବୀ ଉଚ୍ଛେଦ। କୁହୁଳିବାରେ ଲାଗିଛି ଅସନ୍ତୋଷର ନିଆଁ। ପୁନଃ ବିଚାର ପାଇଁ ଦାବି ଜୋରଦାର। ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ସମାନତା ଆଣିବା ଏବଂ ବ୍ୟବସ୍ଥାକୁ ଅଧିକ ଉନ୍ନତ କରିବା ଲକ୍ଷ୍ୟ ନେଇ ଉଚ୍ଚଶିକ୍ଷା ବିଭାଗ ପଦବୀ ସୃଷ୍ଟି ଓ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଉଚ୍ଛେଦ ହେଲା 111ଟି ଅଣଶିକ୍ଷକ ପଦବୀ। ବର୍ତ୍ତମାନ ଥିବା 50ଟି ସେକ୍ସନ ଅଫିସର ପଦବୀ ମଧ୍ୟରୁ 35ଟି ଉଚ୍ଛେଦ କରାଯାଇଥିବା ବେଳେ 95ଟି ସିନିୟର ଆସିଷ୍ଟାଣ୍ଟ ପଦବୀରୁ 68 ଓ 55ଟି ଜୁନିୟର ଆସିଷ୍ଟାଣ୍ଟରୁ ପାଞ୍ଚଟିକୁ ଉଚ୍ଛେଦ କରାଯାଇଛି। ଏବେ ଯଥାକ୍ରମେ 15ଟି ସେକ୍ସନ ଅଫିସର, 27ଟି ସିନିୟର ଆସିଷ୍ଟାଣ୍ଟ ଓ 50ଟି ଜୁନିୟର ଆସିଷ୍ଟାଣ୍ଟ ପଦବୀ ରହିବ। ଗୋଟିଏ ପଟେ ଅଣଶିକ୍ଷକ ଅଭାବରୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ପ୍ରଭାବିତ ହେଉଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଅସନ୍ତୋଷର ଦାନା ବୁଣିଛି। କେବଳ ସେତିକି ନୁହେଁ, ରାଜ୍ୟର ଅନ୍ୟ ଦୁଇ ପୁରାତନ ବିଶ୍ୱବିଦ୍ୟାଳୟ ଯଥା ବ୍ରହ୍ମପୁର ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ମଧ୍ୟ ପଦବୀ ଉଚ୍ଛେଦ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ 117 ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ 60ଟି ଅଣଶିକ୍ଷକ ପଦବୀ ଉଚ୍ଛେଦ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ ନୂତନ ପଦବୀ ସୃଷ୍ଟି ହୋଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟରେ କୌଣସି ଅଣଶିକ୍ଷକ ପଦବୀ ସୃଷ୍ଟି କିମ୍ବା ଉଚ୍ଛେଦ କରାଯାଇ ନାହିଁ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଦୁଇଟି ଲେଖାଏଁ ସେକ୍ସନ ଅଫିସର ଓ ସିନିୟର ଆସିଷ୍ଟାଣ୍ଟ, ଆଠଟି ଜୁନିୟର ଆସିଷ୍ଟାଣ୍ଟ ପଦବୀ ସୃଷ୍ଟି କରାଯାଉଛି। ରେଭେନ୍ସାରେ ଅତିରିକ୍ତ 37ଟି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ 38ଟି, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ 20ଟି, ଫକୀରମୋହନ ବିଶ୍ୱବିଦ୍ୟାଳୟରେ 30ଟି, ଖଲିକୋଟ ବିଶ୍ୱବିଦ୍ୟାଳୟରେ 43ଟି, ଶ୍ରୀଜଗନ୍ନାଥ ସଂସ୍କୃତ ବିଦ୍ୟାଳୟରେ 37ଟି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 33ଟି, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଆଠଟି, ଧରଣୀଧର ବିଶ୍ୱବିଦ୍ୟାଳୟରେ 28ଟି, ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ 40ଟି, ଏମ୍ଏସ୍ ଲ ବିଶ୍ୱବିଦ୍ୟାଳୟରେ 27ଟି ଓ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ତିନୋଟି ଅତିରିକ୍ତ ଅଣଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ମୋଟ ଉପରେ ଦେଖିଲେ ପୂର୍ବରୁ 165ଟି ସେକ୍ସନ ଅଫିସର, 353ଟି ସିନିୟର ଆସିଷ୍ଟାଣ୍ଟ ଓ 393ଟି ଜୁନିୟର ଆସିଷ୍ଟାଣ୍ଟ ପଦବୀ ରହିଥିଲା। ସେଥିମଧ୍ୟରୁ 23ଟି ସେକ୍ସନ ଅଫିସର ଓ 71ଟି ସିନିୟର ଆସିଷ୍ଟାଣ୍ଟ ପଦବୀ ଉଚ୍ଛେଦ କରାଯାଇଛି ଏବଂ 165ଟି ନୂତନ ଜୁନିୟର ଆସିଷ୍ଟାଣ୍ଟ ପଦବୀ ସୃଷ୍ଟି ହୋଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ର ସେକ୍ସନ 22 ଅନୁଯାୟୀ ମିନିଷ୍ଟେରିଆଲ କାଟାଗୋରୀ ପଦବୀରେ ସମାନତା ଆଣିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। Bureau report, SMCT news.